Guys, welcome to new vlog. ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ।
ମୁଁ ଟିକି।
ମୁଁ ବାବୁ। ପୁଣି ଆସିଗଲୁ ଆଉ ଗୋଟେ ଆମେ ନୂଆ ଓଡ଼ିଆ ବ୍ଲଗ୍ ନେଇକି।
ଟିକି ବାବୁ ଚ୍ୟାନେଲରୁ ନମସ୍କାର।
ଟିକି ବାବୁ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଓ ଆଜି ଫାଇନାଲି ସାଙ୍ଗମାନେ ଡ୍ୟୁଟି ଛୁଟି ଅଛି। ତ ଡ୍ୟୁଟି ଛୁଟି ଅଛି, ଆଜି ଆମର ବୁଲିବା ପ୍ରୋଗ୍ରାମ ଥିଲା।
କିନ୍ତୁ ଆମେ ବହୁତ ଜୋର ଖରା ହେଉଛି, ସେଇଥିପାଇଁ ପ୍ରୋଗ୍ରାମ କ୍ୟାନସେଲ୍ କରିଦେଲୁ। ପୁଣି ନେକ୍ସଟ ଟାଇମ୍ ଦେଖିବୁ। ତ ସେଥିପାଇଁ କି ଏବେ ଆମେ ଘରେ ହିଁ ଯାହା କରୁଛୁ। ସକାଳୁ ଉଠିକି ସବୁ କାମପତ୍ର ସାରିକି ଏବେ ଖାଇବା ପାଇଁ ପ୍ରିପେୟାର ଚାଲିଛି। ତ ମୋର ଟିକେ କ'ଣ ସବୁ ଜିନିଷପତ୍ର ମାନେ ଗୁଛାଗୁଛି ଟିକେ ମୋର ବେଶୀ ପ୍ରିୟ।
ଜିନିଷପତ୍ର ଗୁଛାଗୁଛି ସରିଗଲାନି?
ନା, ଆଉ ଇଆଡ଼େ ସିଆଡ଼େ ପଡ଼ିଲେ ମୋତେ ଜମା ଭଲ ଲାଗେନି, ଖାଲି ବିରକ୍ତ ଲାଗେ। ସେଇଥିପାଇଁ ମୋର ଯେଉଁ ସଉଦା ସେ ଜରି ଗୁଡ଼ାକ ଆଲୁ ବାଲୁ ହେଇକି ପଡ଼ିଥିଲା, ସେଇଥିପାଇଁ ସବୁ ଭାଙ୍ଗ କରିଦେଲି, ରଖିଦେବି। ଏଗୁଡ଼ାକ ଯେଉଁ ମୁଁ କଚଡ଼ା ଗୁଡ଼ାକ ପକଉଛି, ଗୋଟେ ଗୋଟେ ଜରି କାଢ଼ିକି ମୁଁ କଚଡ଼ା ଗୁଡ଼ାକ ପୂରେଇକି ପକଉଛି।
ତ ଫାଇନାଲି ଏବେ ହେଉଛି ବାଇଗଣ କଟା ହେଉଛି। ବାଇଗଣ ଗୁଡ଼ା ଶୁଖି ଯାଇଥିଲା।
ଭାତ ତ ଆମର ମାଛ ଆସିଥିଲା, ମାଛ ଅଛି, ତାଙ୍କ ପାଇଁ ତରକାରୀ ଅଛି। ତ ଫାଇନାଲ ଭାତ ରାନ୍ଧି ଦେଇଛି। ତ ବାଇଗଣ ଭଜା କରିଦେବି, ମୁଁ ପଖାଳି ଦେବି, ବଡ଼ି ଚୁରା କରିଦେବି, ଟମାଟର ଭଜା କରିଦେବି। ମୁଁ ମୋର ଶାନ୍ତିରେ ଖାଇବି, ସିଏ ତାଙ୍କର ମାଛ ଦେଇ ଖାଇବେ।
ମୋର ମାଛ ଅଛି, ମାଛ ବଢ଼ିଆ ଲାଗୁଥିଲା, କାଲି ରୋଷେଇ ହେଇଥିଲା, ମାଛ ଖାଇଦେବି।
ଆଚ୍ଛା, ଠିକ୍ ଅଛି। ପୁଣି ଆଉ ଏବେ ରଖିଦିଅ, ଆଉ ସନ୍ଧ୍ୟାରେ।
ବିରକ୍ତ କରିବ, ଏଠି କାହିଁକି ପକେଇଲ, ସେଠି କାହିଁକି ପକେଇଲ।
ମତେ ଦେଖ, ମତେ ଦେଖ। ଆଉ କହିବିନି, ତମେ ତ ହଉଛ ମାନେ ଅସନ୍ଧିଆ ଲୋକ, ଖାଲି ଏଠି ସେଠି ଫୋପାଡ଼ିବ, କାମ ଗୁଛାଲ ନାହିଁ। ମତେ ବିରକ୍ତ ଲାଗେ, କାମ ଗୁଛାଲ ନ ରହିଲେ ମତେ ରାଗ ଚିଡ଼େ।
ସତରେ କହନ୍ତିନି, ସ୍ତ୍ରୀ ଲୋକ ଆସିଲେ ସବୁ
ନାଇଁ, ସ୍ତ୍ରୀ ଶୁଣନ୍ତୁ, ସ୍ତ୍ରୀ ଲୋକ ବି ରହିଲା, ତମେ ଗୁଛେଇକି ରଖ।
ଡ୍ୟୁଟିରୁ ଆସିକି ଆମେ ସିଧା ରୋଷେଇ କରି ଖାଇକି ଶୋଇଯାଉଥିଲୁ। ଇଏ ଆସିଲେ ଦୁନିଆ ନାଟକ କରିବ, କହିବ ଏଇଟା ସେଇଠି ରଖ, ଏଇଟା ସେଇଠି ରଖ, ହେଲମେଟ ଏଇଠି ରଖିଲ, ଡ୍ୟୁଟି ସାର୍ଟ କୋଉଠି ରଖିଲ?
କଥା। ଆଚ୍ଛା, ଆପଣମାନେ କୁହନ୍ତୁ, ମୁଁ ଭଲ କଥା କହୁଛି ନା ଖରାପ କଥା କହୁଛି? ଆପଣମାନେ କମେଣ୍ଟରେ କୁହନ୍ତୁ, ମୁଁ ଭଲ କଥା ଶିଖଉଛି ନା ଖରାପ କଥା ଶିଖଉଛି। ସବୁବେଳେ ଜିନିଷ ପତ୍ର ନିଜ ଦାୟିତ୍ୱରେ ଗୁଛେଇକି ରଖିଲେ ପଟାପଟ ପାଇଯିବା। ଆଉ ଯଦି ଇଆଡ଼େ ସିଆଡ଼େ ପକେଇବା, ଆପଣମାନେ କୁହନ୍ତୁ, ପାଇବେ କି ସାଙ୍ଗେ ସାଙ୍ଗେ? ଭଲ କଥା ହିଁ ଶିଖଉଛି, ହେଲା। ମୁଁ ସବୁବେଳେ ହଁ, ମୁଁ ଚାହେଁ ଯେ ସବୁ ଜିନିଷ ଗୁଛେଇକି ରହୁ।
କଥା ଶିଖଉଛି।
ଆମ ଘର ସମସ୍ତେ ସେମିତି।
ଗୁଛେଇକି ରଖେନି।
ଗୁଛେଇକି ରଖନ୍ତି। ମୁଁ ଭଲ କଥା ହିଁ ଶିଖଉଛି।
ସବୁ ଗୁଛେଇକି ରଖେ ବା।
ହଁ, ବେଶୀ ଦେଖଉଛ।
ହଉ ସାଙ୍ଗମାନେ, ଏବେ ଖାଇବା ଟାଇମ୍ ହେଇଗଲାନି। ଟିକେ ଏଇଠି ଖାଇବା ବାଢ଼ୁଛି। କ'ଣ ତରକାରୀ କରିଛ ଆଜି?
ସୟାବିନ ତରକାରୀ, କୁନ୍ଦୁରି ଭଜା, ଭେଣ୍ଡି ଭଜା।
ସୋୟାବିନ ତରକାରୀ, ସୋୟାବିନ, କୁନ୍ଦୁରି ଭଜା, ଭେଣ୍ଡି ଭଜା।
ଆଉ ଗୋଟେ ଅଣ୍ଡା ଅଛି, ଅଣ୍ଡା ଅଛି, ଆମଲେଟ୍ କରିଦେବି, ବସ।
ଖାଇବା।
ସେ ସାଙ୍ଗେ ସାଙ୍ଗେ ଗରମ ଗରମ କରିଦେବି, ତୁମେ ବସ।
ଲେଟ୍ ହବ, ଭୋକ ଲାଗିଲାନି।
ଲେଟ୍ ଆଗରୁ।
ଏମିତି ବି ଟାଇମ୍ ବେଶୀ ହେଇଗଲାଣି।
ଆମେ ଟିକେ ଭିଡ଼ିଓ କରୁଥିଲୁ ତ, ସେଇଥିପାଇଁ ଏମିତି।
ଅଣ୍ଡା ଆମଲେଟ୍ ଏବେ ହବ?
ସାଙ୍ଗେ ସାଙ୍ଗେ ଅଣ୍ଡା ଆମଲେଟ୍ ହବ, ବସ ଦି ଖାଇତେ।
2 ମିନିଟ୍ରେ ହେବ, ମୁଁ ବସିଛି।
ହଁ, 2 ମିନିଟ୍ର ତୁମେ ଖାଇତେ ତ ବସ। ଅଣ୍ଡା ହେଇଯିବ ଏବେ ଆମଲେଟ୍, ଖାଇବା ଷ୍ଟାର୍ଟ କର।
ଗୋଟେ ରିଲ୍ସ ଭିଡ଼ିଓ କରିବା ପାଇଁ ମୁଁ ଘଣ୍ଟେ 2-3 ଘଣ୍ଟା ଟାଇମ୍ ନେଇନେଲା ରିହର୍ସଲ୍।
ଶୁଣନ୍ତୁ ଭାଇମାନେ, ମୁଁ ଆଗେ ରିହର୍ସାଲ କରେ, ତାପରେ ମୁଁ କରେ, କାହିଁକିନା ମୁଁ ତ ପ୍ରଫେସନାଲ ୟୁଟ୍ୟୁବର ନୁହେଁ। ତ ମୁଁ ଯେମିତି ଜାଣି
ପ୍ରଫେସନାଲ ନୁହେଁ, ହେଇଯିବ।
ହେବାକୁ ପାଇଁ ବି ତ ସମୟ ଦରକାର ନା।
ସାଙ୍ଗମାନେ, ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍ ଆଉ କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ତମର ଖାଲି ଘଣ୍ଟେ ଲାଗି ଯାଉଥିଲା, ଦେଖ କେତେ ମିନିଟ୍ ଲାଗିଲା।
ଆଣ, ଆଣ, ଜଲ୍ଦି ଆଣ।
ହେଇ ତ ଗଲା, କାହିଁକି ଇଏ ହଉଛ? ଦେଖ, ମୁଁ ଗୋଟେ ଅଣ୍ଡା ଦେଖ, ଅଣ୍ଡା ଘୁଣ୍ଟିବା ବାଲା ନେଇକି ଆଇଛି।
ମୁଁ ଖାଇଦେଲି। କୋଉଠୁ? ଘରୁ ଆଣିଥିଲ ନାଇଁ?
କାଇଁ, ଦୋକାନରୁ କିଣିକି ନାଇଁ, ଗାଁରୁ।
ଏଇଠି କିଣିଥିଲ? ହଁ। ଆହା, ଅଣ୍ଡା ଆସିଗଲା। ଦିଅ, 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 ବାହାର କରିଦିଅ।
ଦଉଛି, ଟିକେ ଥଣ୍ଡା ତ ହଉ, ତାକୁ ବ୍ରେକ୍ ତ ଦିଅ ନା। କଣ ଗରମ ଗରମ ଖାଇଦବ ନା? ତୁମେ ଲୁଣ ଖାଅନି ଭାତ?
ନା, ଲଙ୍କା ଦିଅ ଗୋଟେ, ସରିଗଲା ଲଙ୍କାଟା।
ବାପା, ତୁମେ ଆଜିକାଲି ଲଙ୍କା ଖାଇଲନି, ମୋ ମୁଣ୍ଡ ପାଗଳ ହେଇଗଲା। ମାନେ ମୁଁ ଲଙ୍କା ଖାଇ, ତୁମେ ଲଙ୍କା ଖାଅନି ଆଜି କଣ?
ଲଙ୍କା ମୁଁ ଖାଏ ଥରେ ଥରେ ନା।
ଥରେ ଥରେ ଖାଅ ତ? ଆଚ୍ଛା, ଠିକ।
ସାଙ୍ଗମାନେ, ସନ୍ଧ୍ୟା ହେଇଗଲାନି, ବର୍ତ୍ତମାନ ମାର୍କେଟ ଯିବା ବାହାରୁଛୁ।
ସଜ ହଉଛି, ଘଣ୍ଟେ ହେଲାନି। ସାଙ୍ଗମାନେ, ପରିବା ଯାଇକି ନେଇ ଆସିଲୁ ବର୍ତ୍ତମାନ ପରିବା।
ଦେଖେଇଦିଅ ମୋ ପରିବା।
ତମ ପରିବା ଦେଖିଦେବି କାହିଁକି?
କେତେ କଣ ଆଣିଛି ଦେଖ।
କେତେ କଣ ଆଣିଛି?
କଣ କଣ ଆଣିଛି ପଚାର ମତେ।
ଏଠି ସବୁ 10 ଟଙ୍କା, 10 ଟଙ୍କା।
କଣ କଣ ଆଣିଛି କହିଲ? କଖାରୁ ଆଣିଛି, କଦଳୀ ଆଣିଛି, ବାଇଗଣ ଆଣିଛି। ବାଇଗଣ ଗୁଡା ମୁଁ ପୋଡ଼ିକି ଖାଇବି ଆଣିଛି, ପୁରା ବଡ ବଡ ଦେଖ।
ପୋଡ଼ିକି ଖାଇବ?
କୁନ୍ଦୁରି।
ବାଇଗଣ ଚଟଣି।
ହଁ।
ପ୍ରେସରରେ କଣ ବସେଇଛ?
ଅଣ୍ଡା। ଆଳୁ ଆଣିଛି, କାକୁଡ଼ି ଆଣିଛି, ବାଇଗଣ ଆଣିଛି, କଖାରୁ, କଦଳୀ, କୁନ୍ଦୁରି, ଟମାଟର, ରସୁଣ, ଅଦା ସବୁ ଆଣିଛି।
ସବୁ ଆଣିଛ?
ଖାଲି ମୋର ମିର୍ଚାଟା ଆଣିନି, ଲଙ୍କାଟା। ମୋର ଲଙ୍କାଟା ସଇଲେ ଆଣା, ବୁଝିଲ? ଲଙ୍କା ମୋର ନେଇ ଆସିବ, ନହେଲେ ମୁଁ ପାଗଳ ହେଇଯିବି।
ଲଙ୍କା ନହେଲେ ପାଗଳ ହେଇଯିବ। ଲଙ୍କା ଅଛି ପରା, ଥିଲା।
ଥିଲା, ବର୍ତ୍ତମାନ ଅଛି ବୋଲି ଆଣିଲିନି।
ସରିଗଲାଣି।
ଶୁଖି ଯାଉଛି ନା, ଖରା ଦିନ ନା, ଶୁଖି ଯାଉଛି। ଆଉ ଦିନେ 2 ଦିନ ପରେ ସଇଲେ ଆଣିବ। ଝୁଳ ମୂଳ ଖାଇତେ ଇଚ୍ଛା ହଉନି, ମୁଁ ଟିକେ କାହିଁକି ଖଟା କରିବି।
ଖଟା କରିବ? ସକାଳେ କରିବ ନା?
ନା, ତୁମେ ତ ଖଟା ଦେଖିଲେ ଠିକିରିବ। ମୋର ଖଟା ତୁମକୁ ଦବା ନାହିଁ। ତୁମକୁ ଡାଲି, ଆଳୁ, କଦଳୀ ଭଜା ଦେଇଦେବି, ମୁଁ ମୋର ଖଟା କରିବି। ଖଟା ଦେଖିଲେ ରାଗି ହବ।
ଖଟା ମୁଁ ଖାଇନି।
ଖାଉନି କାହିଁକିନା ଖଟା ତୁମର ଆଲର୍ଜି।
ବେଶୀ ଖଟା ଖାଇନି, ଥରେ ଥରେ ଖାଇବି।
ଥରେ ଥରେ। ଆମର ବି ମୋ ବାପା ଛଡା କେହି ଖଟା ଖାଉନି।